ଧସୁଛି ମାଟି, ଖସୁଛି ପାହାଡ଼। କେଉଁଠି ଗଛ ଭାଙ୍ଗୁଛି ତ ପୁଣି ଆଉ କେଉଁଠି ବଡ଼ ବଡ଼ ଅଟ୍ଟାଳିକା ପାଣିରେ ଲୀନ ହୋଇଯାଉଛି। ଉତ୍ତର ଭାରତରେ ପ୍ରକୃତି ତାର ଭୟଙ୍କର ରୂପ ଦେଖାଇଛି। ଛାତିଥରା ବନ୍ୟା ଓ ଭୂସ୍ଖଳନରେ ମିଳେଇ ଯାଉଛି ବଡ଼ ବଡ଼ ବିଲ୍ଡିଂ। ଆଖି ସାମ୍ନାରେ ଧୋଇ ଯାଉଛି ବ୍ରିଜ୍ ଏବଂ ରାସ୍ତା। ଗାଡ଼ି ମଟର କଥା ତ ନ କହିବା ଭଲ। ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଏଭଳି ପ୍ରଳୟଙ୍କାରୀ ଘଟଣା ଘଟିଛି। ବନ୍ୟାରେ ଉତ୍ତର ଭାରତର ଅଧିକାଂଶ ରାଜ୍ୟ ତ୍ରାହି ତ୍ରାହି ଡାକୁଛି। ଏପର୍ଯ୍ୟନ୍ତ ଉତ୍ତର ଭାରତରେ ପ୍ରାୟ 15 ଜଣଙ୍କର ମୃତ୍ୟୁ ହେଲାଣି। ଏଭଳି ପରିସ୍ଥିତିରେ ସେଠାକୁ ଯାଇଥିବା ପାଖାପାଖି 300 ପର୍ଯ୍ୟଟକ ଫସି ରହିଥିବା ଜଣାପଡ଼ିଛି। ସେମାନଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି ସେନା ଏବଂ ଏନ୍ଡିଆର୍ଏଫ୍ ଟିମ୍। ବନ୍ୟାରେ ଘର ଏବଂ ଯାନବାହନ ଭାସିଯିବା ଦ୍ୱାରା ଅନେକ ଲୋକ ବାସହରା ହୋଇପଡ଼ିଛନ୍ତି। ବର୍ଷା ବିତ୍ପାତ ମଧ୍ୟରେ ଆସନ୍ତା 2 ଦିନ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ରାଜସ୍ଥାନ, ହରିୟାଣା, ୟୁପିରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଜଳ ପ୍ରଳୟରେ ଅଧିକ ପ୍ରଭାବିତ ହୋଇଛି ହିମାଚଳ ପ୍ରଦେଶ। ରାଜ୍ୟରେ 700ରୁ ଅଧିକ ରାସ୍ତା ପ୍ରଭାବିତ ହୋଇଛି। ପୁରୁଣା ବ୍ରିଜ୍ ଧୋଇ ହୋଇଥିବା ବେଳେ ମନାଲି, କୁଲ୍ଲୁ ମଣ୍ଡିରେ ଭୂସ୍ଖଳନ ହୋଇଛି। Bureau report, NNS Odia.